ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି, ତେଣୁ ଦୁଇଥର ନମସ୍କାର କରିବି। ତାର ଅନେକ ଗୁଡ଼ିଏ ସାମାଜିକ ଏବଂ ଶୈକ୍ଷିକ ଦିଗ ମୋ ପୂର୍ବରୁ ଆମର ଦୁଇ ଜଣ ସାଧାରଣ ସମ୍ପାଦକ ଆପଣମାନଙ୍କ ଆଗରେ ରଖିଲେ। ମୁଁ କେବଳ ସୀମିତ ଭାବରେ ଆଇନଗତ ଦିଗକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଉଭୟ କେନ୍ଦ୍ର ଏବଂ ରାଜ୍ୟ କେଉଁ କେଉଁ ବିଷୟବସ୍ତୁ ଉପରେ ଆଇନ ପ୍ରଣୟନ କରିବେ, ସେ ବାବଦରେ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ସେଭେନ୍ଥ ସେଡ୍ୟୁଲ ଲିଷ୍ଟ 1 କେନ୍ଦ୍ର ସରକାରଙ୍କର ବିଷୟବସ୍ତୁ, ଲିଷ୍ଟ 2 ରାଜ୍ୟ ସରକାରଙ୍କର ବିଷୟବସ୍ତୁ ଏବଂ ଲିଷ୍ଟ 3 ହେଉଛି ଯୁଗ୍ମ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁ ଉପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଆଇନ ପ୍ରଣୟନ କରିପାରିବେ। ମୁଁ ଏଠି ରାଜ୍ୟ ସରକାରଙ୍କର କ୍ଷମତା ଉପରେ ପ୍ରଶ୍ନ ଉଠାଉଛି ଯେ ପ୍ରସ୍ତାବିତ ସଂଶୋଧନ, ୟୁନିଭର୍ସିଟି ଆଇନରେ ଯେଉଁ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାର ପରିକଳ୍ପନା କରୁଛନ୍ତି, ଯାହାକି କ୍ୟାବିନେଟ୍ ନିଷ୍ପତ୍ତି ତ ଆସିଛି, ଅର୍ଡିନାନ୍ସର ରୂପରେଖା ଆମେ ଦେଖିନୁ, ତାହା ସମ୍ବିଧାନ ବିରୋଧୀ। ଏଠି କାହାର କ୍ଷମତାକୁ ସଂକୁଚିତ କରିବା ବା ପ୍ରସାରଣ କରିବାର ବିଷୟବସ୍ତୁ ନୁହେଁ। ସମ୍ବିଧାନର ପରିସର ଭିତରେ ହାୟର ଏଜୁକେସନ ସମ୍ପର୍କିତ ଆଇନ ପ୍ରଣୟନ କରିବା କ୍ଷମତା କେବଳ କେନ୍ଦ୍ର ସରକାରଙ୍କର ରହିଛି, କେବଳ କେନ୍ଦ୍ର। ଟୁ ରିପିଟ୍, ମୁଁ ଆସିବି ଦ୍ୱିତୀୟ ବିଷୟବସ୍ତୁକୁ। List 63 to 66, list 1ର ହାୟର ଏଜୁକେସନ ସମ୍ପର୍କିତ ବିଷୟବସ୍ତୁ ଉପରେ ଅବତାରଣା କରୁଛି ଏବଂ ଲିଷ୍ଟ 66 ଆପଣଙ୍କୁ ମୁଁ ପଢ଼ଉଛି, ଖାଲି ଗୋଟିଏ ଧାଡ଼ି ଶୁଣନ୍ତୁ। Coordination and determination of standards in institution for higher education or research and scientific and technical institutions. ଆପଣ କାଇଣ୍ଡଲି ମାର୍କ କରନ୍ତୁ, higher institutions, for maintenance of standards in higher education ବିଷୟବସ୍ତୁ ହେଉଛି ଆଇନ ପ୍ରଣୟନ କରିବା କେନ୍ଦ୍ର ସରକାରଙ୍କର। University Grant Commission Act 1956 is a creature of such power vested upon the state government. ଆପଣ ଜାଣିଥିବେ, ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ଏ ସମ୍ପର୍କିତ ଅନେକ ବିଷୟବସ୍ତୁ ୟୁଜିସିର ପରିସରଭୁକ୍ତ। ୟୁଜିସି ଯେଉଁ ନିର୍ଦ୍ଦେଶନାମା ଇସ୍ୟୁ କରିବେ, ତାକୁ ରାଜ୍ୟ ସରକାର ମାନିବା ପାଇଁ ବାଧ୍ୟ। ଆପଣ ଦେଖନ୍ତୁ, ନିକଟ ଅତୀତରେ ଯେତେବେଳେ ପରୀକ୍ଷା ସମ୍ପର୍କିତ ପ୍ରଶ୍ନ ଉଠିଲା, ୟୁଜିସିର ଗାଇଡଲାଇନ ଅନୁଯାୟୀ ଅନଲାଇନ ପରୀକ୍ଷା ହେବ କି ନାହିଁ, ସମଗ୍ର ଭାରତବର୍ଷରେ ସ୍ୱର ଉଠିଲା। ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ତାର ଉତ୍ତର ଦେଲେ, ପରୀକ୍ଷା ଡିଗ୍ରୀ ପାଇବା ପାଇଁ ପରୀକ୍ଷା, ଏକ୍ଜାମିନେସନ is a ମଷ୍ଟ। ରାଜ୍ୟ ସରକାର ସେ ବାବଦରେ ମଧ୍ୟ ବହୁତ ପାଟିତୁଣ୍ଡ କରି ସଫଳ ହେଲେନି। ପରିଶେଷରେ ଛାତ୍ରମାନଙ୍କୁ ଯେଉଁ ଅସୁବିଧା ଭୋଗ କରିବାର କଥା ସେମାନେ କହୁଥିଲେ, ତାହା ହିଁ ହେବ, ପରୀକ୍ଷା ହିଁ ହେବ। ତାର ତାତ୍ପର୍ଯ୍ୟ ହେଉଛି, ଯଦି ସେଣ୍ଟ୍ରାଲ ଲ ଏବଂ ଷ୍ଟେଟ୍ ଲ ଭିତରେ କୌଣସି ଇନକନଗ୍ରୁଇଟି ବା ଅସାମଞ୍ଜସ୍ୟ ଥାଏ, ତାହେଲେ ସେ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ will prevail. This is the settled principle of law. ମୁଁ ତା ଉପରକୁ କାହିଁକି ଯାଉଛି, ଆପଣମାନେ ପ୍ରଶ୍ନ କରିବେ, ରାଜ୍ୟ ସରକାରଙ୍କର ତାହେଲେ କ୍ଷମତା କୁଆଡ଼ୁ ଆସିଲା ଏଜୁକେସନ ସମ୍ପର୍କିତ ଆଇନ ପ୍ରଣୟନ କରିବା ପାଇଁ?
ତାର ଉତ୍ତର ମୁଁ ଦେଉଛି, entry 25 of list 3, ଯୋଉଟାକି ହେଉଛି କନକରେଣ୍ଟ ଲିଷ୍ଟ, ଯାହା ମୁଁ ପ୍ରଥମରେ ଆପଣଙ୍କୁ କହିଲି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ତା ଉପରେ କ୍ଷମତା ରହିଛି ଆଇନ ପ୍ରଣୟନ କରିବା ପାଇଁ। But in case of conflict between a law made by the center, made by the union and a legislature of a state government, the central law will prevail. ରାଜ୍ୟ ସରକାରଙ୍କୁ ଏ ଚେତାବନୀ ଆମେ ଦେବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚାହୁଁଛୁ। ଆଇନ କରିବା ପୂର୍ବରୁ ଯେଉଁ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦିଆଯାଏ, ସେ ସମ୍ପର୍କରେ ସରକାର ଉଚିତ ଆଇନ ପରାମର୍ଶ ନେଇଛନ୍ତି ତ? I have strong doubts. I have still doubts whether the state government has really consulted with the legal advisors of the government. They have many legal advisors. Rath Yatra ପାଇଁ ବି ହରିଶ ସାଲଭିଙ୍କୁ ନିୟୋଜନ କରିଥିଲେ ହବ କି ନାହିଁ ଏବଂ ବନ୍ଦ କରିବା ପାଇଁ। They have many legal experts at their command. ଏଇ ଯେଉଁ ପ୍ରସ୍ତାବିତ ସଂଶୋଧନ କରିବା ପୂର୍ବରୁ ମୋର ଯେତିକି ଧାରଣା, ବୋଧେ ଆଇନ ବିଶାରଦମାନଙ୍କ ସାଙ୍ଗରେ ପରାମର୍ଶ କରିବା ଜରୁରୀ ଥିଲା। ଯେହେତୁ ଏଇଟା ପ୍ରଶାସନିକରଣ କରାଯିବା ପାଇଁ ଚେଷ୍ଟା କରାଯାଉଛି ଶିକ୍ଷାକୁ, ଯାହାକୁ ଲେଖାପା ବି ମଧ୍ୟ କହୁଥିଲେ bureaucratization of higher studies, destruction of autonomy of the higher education ଏବଂ ବିଶ୍ୱବିଦ୍ୟାଳୟକୁ ମହାବିଦ୍ୟାଳୟର ମାନ୍ୟତା ଦେବା ପାଇଁ ପ୍ରଚେଷ୍ଟା। ଆପଣ ଦେଖିବେ, ମୋତେ ଯଦି କାଲି କିଏ ପଚାରେ ଆପଣ କୋଉଠି ପାଠ ପଢୁଥିଲେ, ମୁଁ ଆଉ ଉତ୍କଳ ବିଶ୍ୱବିଦ୍ୟାଳୟ କହିବାର କୌଣସି ପ୍ରାସଙ୍ଗିକତା ରହିବନି, ମୁଁ ଉତ୍କଳ ମହାବିଦ୍ୟାଳୟର ଛାତ୍ର ଥିଲି ବୋଲି କହିବି। ଅଫକୋର୍ସ ସେମାନେ ୟୁନିଭର୍ସିଟିର ସଂଜ୍ଞାଟାକୁ ବଦଳେଇ ନାହାନ୍ତି, କିନ୍ତୁ ବିଶ୍ୱବିଦ୍ୟାଳୟର ଚରିତ୍ରକୁ ବଦଳେଇ ଦେଇ ଯେଉଁ ମହାବିଦ୍ୟାଳୟର ଷ୍ଟାଟସ୍ ରେଭେନ୍ସା ମହାବିଦ୍ୟାଳୟ ବୋଲି ଥିଲା, ତାକୁ ବିଶ୍ୱବିଦ୍ୟାଳୟ କରିଥିଲେ ସରକାର 2005ରେ, ତାକୁ ବର୍ତ୍ତମାନ ମହାବିଦ୍ୟାଳୟର ଷ୍ଟାଟସକୁ ଫେରେଇ ନେଲେ। ଏଇଟା ହେଉଛି ଶିକ୍ଷାର ମାନବୃଦ୍ଧିର ପ୍ରଚେଷ୍ଟା ନୁହେଁ, ଶିକ୍ଷାକୁ ସାଂଘାତିକ ଭାବରେ ଧ୍ୱଂସ କରିବା ଏକ ଚକ୍ରାନ୍ତ। This is a conspiracy. This is a conspiracy against the teachers, against the students, against the entire society and against the interest of the state at large. ଶିକ୍ଷା ଆପଣ ଦେଖିବେ, ତାର ମାନ ଯେତିକି ବୃଦ୍ଧି ହୁଏ, ଯେତିକି ବିକାଶ ହୁଏ, ସେ ରାଷ୍ଟ୍ରକୁ ସେତିକି ପ୍ରଗତିଶୀଳ ବୋଲି ଧରାଯାଏ। ଗୋଟିଏ ଉଦାହରଣ ଦେବି, ସିଙ୍ଗାପୁର ଛୋଟିଆ ରାଷ୍ଟ୍ରଟିଏ, କିନ୍ତୁ ତାର ଶିକ୍ଷା ବ୍ୟବସ୍ଥା ଏଇ ଅଟୋନୋମି ଯୋଗୁଁ ଏତେ ଉନ୍ନତ ଯେ ବିଶ୍ୱର ସବୁ ଜାଗାରୁ, ସବୁ ପ୍ରାନ୍ତରୁ ଲୋକେ ସିଙ୍ଗାପୁରକୁ ଛାତ୍ରମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ହାର୍ଭାର୍ଡକୁ ଯାଉଛନ୍ତି, ଏମ୍ଆଇଟିକୁ ଯାଉଛନ୍ତି, ୟୁଏସ୍ ଯାଉଛନ୍ତି, ୟୁକେ ଯାଉଛନ୍ତି, ଦିଲ୍ଲୀ ବି ଯାଉଛନ୍ତି ଓଡ଼ିଆ ପିଲା। ରାଜ୍ୟ ସରକାର ଯଦି ପ୍ରକୃତରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏତେ ପ୍ରଯତ୍ନବାନ, ତାହେଲେ ଏତେ କଥା ତ କେନ୍ଦ୍ର ସରକାରଙ୍କ ଆଗରେ ଦାବି କରୁଛନ୍ତି। ସମ୍ବିଧାନରେ ମଧ୍ୟ ତିନି ଚାରୋଟି ବିଶ୍ୱବିଦ୍ୟାଳୟକୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଇମ୍ପୋର୍ଟାନ୍ସର ମାନ୍ୟତା ଦିଆଯାଇଛି ଲିଷ୍ଟରେ, ବନାରସ ହିନ୍ଦୁ ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟି, ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଯାହା ବାବଦରେ ସାମ୍ବିଧାନିକ ମାନ୍ୟତା ପାଇଛି। ସରକାର ଯଦି ଉଚ୍ଚଶିକ୍ଷାର ମାନ ବିକାଶ କରିବା ପାଇଁ ଏତେ ଆଡ଼କୁ ଯିବ। ଆଜି ବିଶେଷ ଆଇନଗତ ତର୍ଜମା ମୁଁ କରିବା ପାଇଁ ଏ ଫୋରମରେ ଚାହୁଁନି। ଅର୍ଡିନାନ୍ସ ଏଇଟା ଦେଖନ୍ତୁ, ଯୁଗ୍ମ ବିଷୟବସ୍ତୁ। ଏଥିରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ସେ ରହିଛି, ୟୁଜିସିର ସେ ରହିଛି। ମାନ୍ୟବର ରାଜ୍ୟପାଳଙ୍କର ଏ ସମ୍ପର୍କରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ଯଦି ମାନ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆକୁ ପଠାଇ ପାରିବେ ତାର ଆଇନଗତ ଦିଗକୁ ତର୍ଜମା କରିବା ପାଇଁ, କାରଣ ତାର ଅନେକ ଗୁଡ଼ିଏ ପ୍ରସ୍ତାବିତ ସଂଶୋଧନ ମୁଁ ଯେତିକି କ୍ୟାବିନେଟ୍ ବ୍ରିଫିଂରୁ ଦେଖିଛି ମୁଖ୍ୟ ଶାସନ ସଚିବଙ୍କର, ସମ୍ବିଧାନର ଅନେକ ଗୁଡ଼ିଏ ମୌଳିକ ଧାରାକୁ ଉଲ୍ଲଂଘନ କରିବାର ବ୍ୟବସ୍ଥା ରହିଛି। ପରିଶେଷରେ ଆପଣଙ୍କ ଆଇନ ଯଦି କାଟ ଖାଇଯିବ, ଯେତିକି ସାମୟିକ ଅସ୍ଥିରତା ଗୋଟେ ଆଇନ ସୃଷ୍ଟି କରିବ, ତାର ଫଳାଫଳ ନିଶ୍ଚୟ ସରକାର ତା ପାଇଁ ଉତ୍ତରଦାୟୀ ରହିବା ଦରକାର। ଆପଣ ସବୁବେଳେ ଜାଣିଥିବେ, ଆଇନ ପ୍ରଣୟନ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି public good. It must benefit the people at large to which it is addressed. ଏଇଟା କାହାକୁ ଆଜ୍ଞା ବେନିଫିଟ୍ କରୁଛି ମୁଁ ବୁଝିପାରୁନି। ଏଇଟା ସରକାରଙ୍କୁ ବେନିଫିଟ୍ କରୁଛି ନା ଶିକ୍ଷା ଜଗତକୁ ବେନିଫିଟ୍ କରୁଛି? ଶିକ୍ଷକ, ଛାତ୍ର, ଯେଉଁମାନେ ଷ୍ଟେକ୍ ହୋଲ୍ଡର, ତାଙ୍କର ବେନିଫିଟ୍ ପାଇଁ ଏଇଟା ଉଦ୍ଦିଷ୍ଟ, ନା ସରକାରଙ୍କୁ ଆହୁରି ପାୱାରଫୁଲ କରାଇବା, ଅନେକ ଗୁଡ଼ିଏ କ୍ଷମତା ପ୍ରଦାନ କରିବା ରିକ୍ରୁଟମେଣ୍ଟ ସମ୍ପର୍କରେ ଏବଂ ସିନେଟ୍ ସମ୍ପର୍କରେ, ବିଶ୍ୱବିଦ୍ୟାଳୟର ପଲିସି, ରିସର୍ଚ୍ଚ ଏସବୁ ମ୍ୟାଟରରେ ନିଷ୍ପତ୍ତି ନେବାର? ଏଇଟା ହେଉଛି ସରକାରଙ୍କୁ ଅଧିକା କ୍ଷମତା ନିଜ ହାତକୁ ନେବାର ପ୍ରୟାସ। ମୋର ଦୃଢ଼ ବିଶ୍ୱାସ, ଏ ଅର୍ଡିନାନ୍ସରେ ମୋହର ଲଗାଇବା ପୂର୍ବରୁ ତାର ଆଇନଗତ ଏବଂ ବାସ୍ତବିକ ଦିଗ ପ୍ରତି ସରକାର ଦୃଷ୍ଟି ଦେବେ ଏବଂ ମାନ୍ୟବର ରାଜ୍ୟପାଳ ମଧ୍ୟ ଏ ସମ୍ପର୍କରେ ନିଜର ବୁଦ୍ଧି, ବିବେକ ଏବଂ ସାମ୍ବିଧାନିକ କ୍ଷମତା ପ୍ରୟୋଗ କରିବା ପୂର୍ବରୁ ଆର୍ଟିକଲ 213ରେ before promulgation of the ordinance, I think appropriate steps should be taken by the Honorable Governor. Thank you very much.